2024 ମସିହାରେ ୟୁପିଆଇରେ ରେକର୍ଡ ଟ୍ରାଞ୍ଜାକ୍ସନ। ଜାନୁଆରୀ 1ରୁ ନଭେମ୍ବର ମଧ୍ୟରେ ହୋଇଛି 223 ଲକ୍ଷ କୋଟି ଟଙ୍କାର ୟୁପିଆଇ ନେଣଦେଣ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା, ଭାରତ ବାହାରେ ବି ବଢୁଛି ୟୁପିଆଇର ବ୍ୟବହାର। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଆଜି କ୍ୟାବିନେଟ୍ ସମ୍ପ୍ରସାରଣ। ନାଗପୁରରେ ମଞ୍ଚ ପ୍ରସ୍ତୁତ। ରୋଡ ଶୋ କରି ଗଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ବିଜେପି, ଶିବସେନା ଏବଂ ଏନ୍ସିପି କୋଟାରୁ 35 ବିଧାୟକ ମନ୍ତ୍ରୀ ହେବା ସମ୍ଭାବନା। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ପୁଣି ଥରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଉପରେ ସିବିଆଇ ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ବ୍ୟାଙ୍କ ଷ୍ଟେଟମେଣ୍ଟ ପାଇଁ ଚଢ଼ାଉ। ସେପଟେ ଏହି ମାମଲାରେ ଗିରଫ ମଧ୍ୟସ୍ଥି ଦେବଦତ୍ତ ମହାପାତ୍ରଙ୍କ ଅଫିସ କର୍ମଚାରୀଙ୍କୁ ଜେରା। କଟକ କନ୍ଦରପୁର ମହିଳାଙ୍କ ମୃତ୍ୟୁ ଘଟଣା। ମୃତ ମହିଳା କେନ୍ଦ୍ରାପଡ଼ାର ହୋଇଥିବା ସୂଚନା। ସେପଟେ ମହିଳାଙ୍କ ସ୍ୱାମୀଙ୍କୁ ଗୁଜରାଟରୁ ଗିରଫ କଲା ପୋଲିସ। 2 ଦିନ ତଳେ କାଠଯୋଡ଼ି ପଠାରୁ ମିଳିଥିଲା ମୃତଦେହ। କୋରାପୁଟ ପରବ ଉଦ୍ଘାଟନୀ ଉତ୍ସବରେ ତାରା ବାହିନୀପତି ଓ ସାଂସଦ ବଳଭଦ୍ର ମାଝୀ ମୁହାଁମୁହିଁ। ଜଗନ୍ନାଥ ସାଗର ପୁନରୁଦ୍ଧାର ପ୍ରସଙ୍ଗକୁ ନେଇ ବିବାଦ। ମଞ୍ଚ ଉପରେ ରାଗିଗଲେ ତାରା। ବୁଝାଇଲେ ମୁଖ୍ୟମନ୍ତ୍ରୀ, ସହାୟତା ଦେବାକୁ ଦେଲେ ପ୍ରତିଶ୍ରୁତି। 11 ମାସ ପରେ ପୁରୁଣା ସ୍ଥାନକୁ ଫେରିଲା ଯାଜପୁରରେ ବିରଜା ହାଟ। 200ରୁ ଅଧିକ ଚାଷୀ ଓ ବ୍ୟବସାୟୀ ଆରମ୍ଭ କଲେ ବେପାର। ବିରଜା ମନ୍ଦିର ପ୍ରକଳ୍ପ ପାଇଁ ହୋଇଥିଲା ସ୍ଥାନାନ୍ତର। ପୁରୁଣା ସ୍ଥାନକୁ ଫେରିବା ପରେ ଖୁସିରେ ନାଚିଲେ ଚାଷୀ ଓ ବ୍ୟବସାୟୀ। ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲା। ପତ୍ନୀ ନିକିତା ସିଂଘାନିଆଙ୍କ ସହ ମା ଓ ଭାଇ ଗିରଫ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲା ପୋଲିସ। ପତ୍ନୀ ଓ ଶ୍ୱଶୁର ଘର ଲୋକଙ୍କୁ ଦାୟୀ କରି ଆତ୍ମହତ୍ୟା କରିଥିଲେ ଅତୁଲ।